ଦୀର୍ଘ 10 ମାସ ବ୍ୟବଧାନ ପରେ ବାହାଡାଝୋଲା ପୋଲିସକୁ ମିଳିଲା ବଡ଼ ସଫଳତା। ଜନୈକା ମହିଳାଙ୍କୁ ଦୁଷ୍କର୍ମ କରି ଦୀର୍ଘ ପ୍ରାୟ 10 ମାସ ଧରି ଖୋଲା ଆକାଶରେ ବୁଲୁଥିବା ଓ ପୋଲିସ ସହିତ ଲୁଚକାଳି ଖେଳି ଆସୁଥିବା ଦୁଷ୍କର୍ମକାରୀକୁ ମାଡ଼ି ବସିଲା ବାହାଡାଝୋଲା ପୋଲିସ। ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ସେହି ଦୁଷ୍କର୍ମକାରୀ, ଯିଏକି ମହିଳାଙ୍କୁ ଏକୁଟିଆ ପାଇଲେ ନିଜକୁ କଣ୍ଟ୍ରୋଲ କରିନପାରି ମାଡ଼ି ବସୁଥିଲା। ଏହି ଦୁଷ୍କର୍ମକାରୀ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ବାହାଡ଼ଝୋଲା ଫାଣ୍ଡି ଅଞ୍ଚଳର ଘଡ଼େଇବନ୍ଧ ଗ୍ରାମର ଛତିଆ ପାହାନଙ୍କ ପୁଅ ଜଗନ୍ନାଥ ପାହାନ ଓରଫ ଟୁକୁନା, ବୟସ 25 ବର୍ଷ। ଦୁଷ୍କର୍ମକାରୀ ଟୁକୁନା ନିଜ ଇନଷ୍ଟାଗ୍ରାମରେ "ପୁଷ୍ପାରାଜ ନାହିଁ ଝୁକେଗାର ଭିଡ଼ିଓ ଭାଇରାଲ କରୁଥିବା ବେଳେ ଆଜି ପୁଷ୍ପାରାଜ ଝୁକିଛି। ପୋଲିସ ସହିତ ଲୁଚକାଳି ଖେଳି ଆସୁଥିବା ଦୁଷ୍କର୍ମକାରୀ ଟୁକୁନାକୁ ଫାଣ୍ଡି ଅଧିକାରୀ ମହମ୍ମଦ ଜାଫୁଲାଙ୍କ ନେତୃତ୍ୱରେ ମାଡ଼ି ବସିଥିଲା ବାହାଡ଼ାଝୋଲା ପୋଲିସ। ଏହି ଦୁଷ୍କର୍ମକାରୀ ଯୁବକ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ହେଁ ମାନ୍ୟବର ହାଇକୋର୍ଟ ଜାମିନ ମଞ୍ଜୁର କରିଦେଇଥିଲେ। ହେଲେ ପୁଷ୍ପରାଜ ଟୁକୁନା ପାହାନକୁ ସୋମବାର 14/4/2025 ତାରିଖ ଦିନ ବାହାଡ଼ାଝୋଲା ଫାଣ୍ଡି ପୋଲିସ ଗିରଫ କରିଥିବା ବେଳେ ଅଭିଯୁକ୍ତକାରୀ ଡାକ୍ତରୀ ପରୀକ୍ଷା ହୋଇ ନପାରିବା ଯୋଗୁଁ ଆଜି ମଙ୍ଗଳବାର 15/4/2025 ତାରିଖରେ ଅଭିଯୁକ୍ତ ଦୁଷ୍କର୍ମକାରୀ ଟୁକୁନାକୁ ଅଦାଲତରେ ହାଜର କରାଯାଇଥିଲା। ହେଲେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ଟୁକୁନାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବାର ସୂଚନା ରହିଛି। ବାହାଡ଼ାଝୋଲା ପୋଲିସ ଫାଣ୍ଡି ଅଧିକାରୀ ମହମ୍ମଦ ଜାଫୁଲା ଦେଇଛନ୍ତି ସୂଚନା। ସୂଚନାଯୋଗ୍ୟ, ଘଡ଼େଇବନ୍ଧ ଗ୍ରାମର ଜନିକା ବିବାହିତା ମହିଳା 20/4/2024 ତାରିଖରେ ବାହାଡ଼ାଝୋଲା ଫାଣ୍ଡିରେ କରିଥିବା ଲିଖିତ ଅଭିଯୋଗ ଅନୁଯାୟୀ 18/4/2024 ତାରିଖ ସନ୍ଧ୍ୟା ପ୍ରାୟ 5 ଘଟିକା 30 ମିନିଟ୍ ସମୟରେ ମହିଳା ଜଣକ ଗ୍ରାମର ଗୋଡ଼ି ପୋଖରୀ ନିକଟ ଆମ୍ବ ବଗିଚା ପାଶକୁ ଝାଡ଼ା ଫେରିବା ପାଇଁ ଯାଇଥିବା ସମୟରେ ଅଭିଯୁକ୍ତ ଟୁକୁନା ମହିଳା ଜଣଙ୍କୁ ଏକୁଟିଆ ପାଇ ପଛପଟୁ ଆସି ମୁହଁ ବନ୍ଦ କରି ଜୋର ଜବରଦସ୍ତ ଧର୍ଷଣ କରିଥିଲା। ଧର୍ଷିତା ମହିଳାଙ୍କ ପାଟି ଶୁଣି ଗ୍ରାମର କୌଣସି ବ୍ୟକ୍ତି ଆସିଯିବାରୁ ଦୁଷ୍କର୍ମକାରୀ ଟୁକୁନା ସେଠାରୁ ପଳାଇ ଯାଇଥିଲା। ଏଥିନେଇ ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଗ୍ରାମରେ ସଭା ବସିଥିଲା, କିନ୍ତୁ କୌଣସି ସମାଧାନ ନ ହେବାରୁ ପୀଡ଼ିତା 20/4/2024 ତାରିଖ ବାହାଡ଼ଝୋଲା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ପୀଡ଼ିତା ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ଓଡ଼ଗାଁ ଆଦର୍ଶ ଥାନା ପୋଲିସ ତାରିଖ 20/4/2024 ତାରିଖରେ କେସ୍ ନମ୍ବର GR 202/24, IPC ଧାରା 1860 ଦଫା 376ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ଟୁକୁନା ପୋଲିସ ଆଖିରେ ଧୂଳି ଦେଇ ଦୀର୍ଘ ପ୍ରାୟ 10 ମାସ ଧରି ପୋଲିସ ସହିତ ଲୁଚକାଳି ଖେଳି ଆସୁଥିଲା। ହେଲେ ସୋମବାର ତାରିଖ 14/4/2025 ତାରିଖରେ ଖବର ପାଇ ବାହାଡ଼ାଝୋଲା ଫାଣ୍ଡି ପୋଲିସ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଥିଲା। ହେଲେ ଡାକ୍ତରୀ ପରୀକ୍ଷା ହୋଇନପାରିବାରୁ ଆଜି ମଙ୍ଗଳବାର ତାରିଖ 15/4/2025 ତାରିଖରେ ଧର୍ଷଣ ଅଭିଯୁକ୍ତ ଟୁକୁନାକୁ ପୋଲିସ କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ଟୁକୁନାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବାର ଜାଣିବାକୁ ମିଳିଛି। ଦେଖିବାକୁ ବାକି ରହିଲା, ଅଭିଯୁକ୍ତ ଧର୍ଷଣକାରୀ ଟୁକୁନାକୁ କି ଦଣ୍ଡ ମିଳୁଛି, ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି।
ଏଇଟା ପରିଚୟ କଲେ, ଆପଣଙ୍କ ନାଁ କ'ଣ?
ଗୋଲା ବାରିକ।
ଆଚ୍ଛା, କେଉଁ ଗାଁ ଆପଣଙ୍କର?
ଘଡ଼େଇବନ୍ଧ।
ଆଚ୍ଛା, ଦୀର୍ଘ 10 ମାସର ବ୍ୟବଧାନ ପରେ ବର୍ତ୍ତମାନ ବାହାଡ଼ାଝୋଲା ପୋଲିସ ଆପଣଙ୍କର ସ୍ତ୍ରୀକୁ ଅସଦାଚରଣ କରୁଥିବା ଅଭିଯୁକ୍ତକୁ ଗିରଫ କରିଛି, ତ କେତେ ଖୁସି ଅନୁଭବ କରୁଛନ୍ତି? ପୂର୍ବରୁ 10 ମାସ ଭିତରେ ତ ପୋଲିସ କ'ଣ ଅଭିଯୁକ୍ତ ଖୋଜୁନଥିଲା କି?
ଖୋଜୁଥିଲେ, କହିଲେ ବୋଲେ କୁଆଡ଼େ ରହୁଛି, କ'ଣ ହେଉଛି, ଆମେ ଦେଖିଲେ ସିନା ତାକୁ ଧରିବୁ କରିବୁ। ଏବେ ଦେଖିଲା ପରେ ଆମେ ଖବର ଦେବାରେ ଏବେ ତାକୁ ଧରାଯାଇଛି ଆଉ।
ଆଚ୍ଛା, କେଉଁଠୁ ବର୍ତ୍ତମାନ ତାକୁ ପୋଲିସ ଗିରଫ କଲା?
ତାଙ୍କ ଘରୁ।
ଘରୁ ଗିରଫ କଲା?
ହଁ।
କେତେ ସମୟ ଗିରଫ କଲା?
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।